ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଟ୍ ସିପିସିକୁ ନେଇ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ଫାଇନାଲ୍ କାଲକୁଲେସନ୍ ମୁଁ 58% DA, ଅର୍ଥାତ୍ ଏବେ ଆପଣଙ୍କର 55% DA ଚାଲିଛି। ଆପଣମାନେ ନ୍ୟୁଜ୍ ମଧ୍ୟ ପାଇସାରିଥିବେ ଏବଂ ନ୍ୟୁଜ୍ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଆସୁଛି। ଯେହେତୁ ଆପଣଙ୍କର ପ୍ରାଇସ୍ ଇଣ୍ଡେକ୍ସ ବୃଦ୍ଧି ପାଇଛି, ତେଣୁ ଆପଣଙ୍କର ଦୁର୍ଗା ପୂଜାରେ 3% DA ଘୋଷଣା ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର 1/1/2026 ସୁଦ୍ଧା DA ମହଙ୍ଗା ଭତ୍ତା 58 ପରସେଣ୍ଟେଜରେ ପହଞ୍ଚି ଯାଇଥିବ। ତ 58% ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ରହିଛି, ତା 2.14କୁ ଯାଉଛି। ବିଭିନ୍ନ ରିପୋର୍ଟ ମଧ୍ୟ ଆସିଛି, ନ୍ୟୁଜ୍ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ନ୍ୟୁଜ୍ ଅନୁଯାୟୀ ଦେଖିବାକୁ ଗଲେ 2.14 fitment factor final ହେବାକୁ ଯାଉଛି। ତାର ଡିଟେଲ୍ସ କାଲକୁଲେସନ୍ ଦେଖିଲେ ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2.14 କେମିତି ଫାଇନାଲ୍ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପୁରା କାଲକୁଲେସନ୍ କରିକି ମୁଁ ନେଇ ଆସିଛି, ଯେଉଁଟାକି ଦେଖିଲେ ମଧ୍ୟ ଆପଣ ମଧ୍ୟ ଚିନ୍ତା କରି ନିଜେ କାଲକୁଲେସନ୍ କରିପାରିବେ। ସେଭେନ୍ ସିପିସିକୁ ବେସ୍ କରି, କମ୍ପାରିଜନ୍ କରି କାଲକୁଲେସନ୍ ନେଇ ଆସିଛି ସେଭେନ୍ ସିପିସି ଆଉ ଏଇଟ୍ ସିପିସିକୁ ନେଇ। ତ ସେଭେନ୍ ସିପିସିରେ 2.57 କେମିତି ହେଇଥିଲା, ତାର କାଲକୁଲେସନ୍ ଜାଣିପାରିବେ। ଏଇଟ୍ ସିପିସିରେ 2.14 କେମିତି ହେବ, ତାର ମଧ୍ୟ କାଲକୁଲେସନ୍ ଜାଣିବେ। ସେଭେନ୍ ସିପିସି 2.57, ଏଇଟା ଆପଣ ଜାଣିଛନ୍ତି, ଫିଟମେଣ୍ଟ ଫ୍ୟାକ୍ଟର ହେଇଥିଲା, ଯେଉଁଟାକି ଆପଣଙ୍କର ବେସିକ୍ ପେ ଯେତିକି ଥିଲା, ତାର 2.57 ଇଣ୍ଟୁ କରିଦେଲା ପରେ ସେଭେନ୍ ସିପିସି ହେଲା। ଅର୍ଥାତ୍ ଜଣେ ଯଦି ଏବେ 35,400 ବେସିକ୍ ପାଉଛି, 2.57 ଡିଭାଇଡ଼ କରିଦେଲେ ଯେତିକି ବାହାରୁଛି, ସେତିକି ଆପଣଙ୍କର ବେସିକ୍ ପେ ପାଉଥିଲା ସିକ୍ସ ପେରେ। ତ ସେମିତି ଆପଣଙ୍କର କାଲକୁଲେସନ୍ ହେଇଥିଲା, ଯେଉଁଟାକି ସେଭେନ୍ ସିପିସିର। ତ ସେଭେନ୍ ସିପିସିରେ ଫିଟମେଣ୍ଟ ଫ୍ୟାକ୍ଟର 2.57 କେମିତି ହେଲା ଦେଖନ୍ତୁ। DA age on 1/1/2016, 2016 1/1 ସୁଦ୍ଧା ଆପଣଙ୍କର 125% ଥିଲା DA, ଯେଉଁଟାକି ବଢ଼ିକି 125ରେ ପହଞ୍ଚିଥିଲା। Fitment factor merge with DA ହେଇକି 2.25 ପହଞ୍ଚିଥିଲା। ତାର କାଲକୁଲେସନ୍ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଗତ ଭିଡ଼ିଓରେ ମଧ୍ୟ ଦେଖେଇଥିଲି, କେମିତି ଯେଉଁ ଆପଣଙ୍କର ବେସିକ୍ ପେ ଆଉ DA merge କରିକି ଫିଟମେଣ୍ଟ ଫ୍ୟାକ୍ଟର 2.25 ବାହାରେ, ତାକୁ ମୁଁ ଅଲରେଡ଼ି ଆପଣଙ୍କର ଦେଖେଇ ଦେଇଛି। ଧରାଯାଉ ଜଣଙ୍କର 18,000 ରହିଛି ବେସିକ୍ ପେ, ତ 18,000 125% ହେଉଛି DA। ତ ଯେତିକି DA ବାହାରିଲା, ସେତିକି ଆପଣଙ୍କର 18,000 ସହିତ ଡିଭାଇଡ଼ କରିଦେବେ, ଇଣ୍ଟୁ 100 କରିଦେଲେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2.25 ବାହାରିଯିବ। ତ ସେଇ 2.25 ଫ୍ୟାକ୍ଟର ଅନୁଯାୟୀ ଆପଣଙ୍କର ଇନକ୍ରିମେଣ୍ଟ ବାଇ ସିପିସି, ଅର୍ଥାତ୍ ସେଭେନ୍ ସିପିସିରେ 14.3% ଇନକ୍ରିମେଣ୍ଟ ହେଇଥିଲା, ଯାହାର ଲେଟର ରହିଛି। ମୁଁ ଆପଣଙ୍କୁ ଲେଟର ଦେଖାଇ ଦେଉଛି। ଏଇଟା ଲେଟର ରହିଛି, ଦେଖନ୍ତୁ। ସେଭେନ୍ ସିପିସିରେ 14.3 fitment factor ଲାଗୁ ହେଇଥିଲା ବା ଇନକ୍ରିମେଣ୍ଟ ହେଇଥିଲା। ଫିଟମେଣ୍ଟ ଫ୍ୟାକ୍ଟର 2.57, କିନ୍ତୁ ଇନକ୍ରିମେଣ୍ଟ ଯେଉଁ ହେଇଥିଲା ସେଭେନ୍ ସିପିସି ପାଇଁ 14.3। ତ ଇଏ ସେକେଣ୍ଡ ସିପିସି, ଯେଉଁଟାକି ଦ୍ୱିତୀୟ ସିପିସି ସବୁଠାରୁ ଲୋଏଷ୍ଟ ଥିଲା 14.2। ଥାର୍ଡ଼ ସିପିସିରେ ହେଇଥିଲା 20.6, ଫୋର୍ଥ ସିପିସିରେ ଥିଲା 27.6, ଫିଫ୍ଥ ସିପିସିରେ ଥିଲା 31.0, ସିକ୍ସ ସିପିସିରେ ଥିଲା 54.0 ଇନକ୍ରିମେଣ୍ଟଟା। କିନ୍ତୁ ସେଭେନ୍ ସିପିସିରେ ପୁଣି କମିଥିଲା, ଯେଉଁଟାକି 14.3 CPC ଥିଲା। ତ ସେଭେନ୍ଥର ରହିଥିଲା 14.3। ଏଇଟ୍ ସିପିସିରେ କେତେ ରହିବ, ତାକୁ ମଧ୍ୟ ଏଇଟ୍ କାଲକୁଲେସନ୍ କଲାବେଳେ ଜାଣିବେ। ତ ଇନକ୍ରିମେଣ୍ଟ ସିପିସି ହେଲା 14.3%। ତାପରେ ଆପଣ ଏବେ କାଲକୁଲେସନ୍ କରିବେ ଫିଟମେଣ୍ଟ ଫ୍ୟାକ୍ଟର ପାଇଁ। ତ ଫିଟମେଣ୍ଟ ଫ୍ୟାକ୍ଟର DA ସହିତ ମର୍ଜ ହେଇକି ରହିଥିଲା 2.25, ସେଥିରେ ଇଣ୍ଟୁ କରିଦେଲେ 14.3, ଯେଉଁଟାକି ସେଭେନ୍ଥ ସିପିସିରେ ଇନକ୍ରିମେଣ୍ଟ ହେଇଥିଲା, ତାକୁ 100 ସହିତ ଡିଭାଇଡ଼ କରିଦିଆଗଲା, ଯେଉଁଟାକି ଆପଣଙ୍କର ଗୋଟେ ଥାର୍ଟି, ଏଇଟାକୁ ଇଣ୍ଟୁ କରିଦେବେ, ବାହାରିବ 32.175 divided by 100 କରିଦେବେ, ଯେଉଁଟାକି 0.32175 ହେବ। ତ ଏଇ ଏତିକି ଇନକ୍ରିମେଣ୍ଟକୁ ଆଡ଼୍ କରିଦିଆଗଲା ବେସିକ୍ ଆଉ ଡିଏର ମର୍ଜରେ ଯେତିକି ଫିଟମେଣ୍ଟ ବାହାରିଥିଲା, ଯେଉଁଟାକି 2.25 ସହିତ ମର୍ଜ କରିଦିଆଗଲା 0.32175, ଯେଉଁଟାକି ଫାଇନାଲ୍ ରେଜଲ୍ଟ ସେଭେନ୍ ସିପିସିର ଆସିଗଲା 2.57 fitment factor.
ଦେଖିପାରୁଛନ୍ତି? ଆଶା କରୁଛି ସେଭେନ୍ ସିପିସିର କାଲକୁଲେସନ୍ ବୁଝି ପାରିଥିବେ। ଦେଖନ୍ତୁ, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର ଡିଏ ସହିତ ମର୍ଜ ହେଇକି ଥିଲା 2.25, ଆଉ ଇନକ୍ରିମେଣ୍ଟ ସିପିସିରେ ଯେ ହେଇଥିଲା ଯେତିକି ଫିଟମେଣ୍ଟ ଫ୍ୟାକ୍ଟର ବାହାରିଥିଲା 0.32175, ଦୁଇଟାକୁ ମିଶାଇ ଦେଲେ ବାହାରିଗଲା 2.57 ଫ୍ୟାକ୍ଟର। ଏବେ ଏଇଟ୍ ସିପିସିର ଡିଏ ଏବେ ଆପଣ ପାଉଛନ୍ତି 55 ପରସେଣ୍ଟେଜ, ଯେଉଁଟାକି 3% ବଢ଼ିବାର ସମ୍ଭାବନା ବହୁତ ଅଧିକ ଅଛି, 3ରୁ କମିବ ନାହିଁ। ଯେଉଁଟାକି 1/1/2026 ସୁଦ୍ଧା ଆପଣଙ୍କର ଡିଏ ହେଇଯାଇଥିବ 58 ପରସେଣ୍ଟେଜ ଶୁଣିବାକୁ ମଧ୍ୟ ମିଳୁଛି। ଆଉ 2ରୁ 3% ଡିଏ ମଧ୍ୟ ବୃଦ୍ଧି କରାଯାଇପାରେ, ଯେଉଁଟାକି 60 ପରସେଣ୍ଟେଜ ମଧ୍ୟ ପହଞ୍ଚିପାରେ। ତା ସହିତ ଯଦି କରୋନାର ତିନୋଟି ଇନଷ୍ଟଲମେଣ୍ଟ ଦେଇ ଦିଆଯାଏ, ତେବେ ଗତକାଲି ମଧ୍ୟ ମୁଁ ଆପଣଙ୍କୁ ହିସାବ ଦେଖେଇଥିଲି, 68 ପରସେଣ୍ଟେଜରେ ଆପଣଙ୍କର ପହଞ୍ଚିଯିବ ଡିଏ। ଯଦି କରୋନାରେ ତିନୋଟି ଯେଉଁ ଡିଏକୁ ଫ୍ରିଜ୍ କରାହେଇଥିଲା, ତାକୁ ଯଦି ଦିଆଗଲା, ତେବେ 68ରେ ପହଞ୍ଚିବ। କିନ୍ତୁ ଆମେ 58 ପରସେଣ୍ଟେଜକୁ ନେଇ କାଲକୁଲେସନ୍ କରିବା। ତ fitment factor merge with DA, DA ସହିତ ମର୍ଜ 1.58 ବାହାରୁଛି। 1.58 କେମିତି ନା, ଆପଣ ଏବେ 18,000 ଦରମା ପାଉଛନ୍ତି, ତାର 58 ପରସେଣ୍ଟେଜ ଡିଏ ବାହାର କରିଦେବେ। ଯେତିକି ଡିଏ ବାହାରିଲା, ତାକୁ 18,000 ସହିତ ଡିଭାଇଡ଼ କରି 100 ଇଣ୍ଟୁ କରିଦେବେ, ବାହାରିବ ଆପଣଙ୍କର ଯେଉଁଟାକି fitment factor merge with DA 1.58। ମୁଁ ଗତକାଲି ମଧ୍ୟ କରିଥିଲି। ଯେଉଁମାନେ ଭିଡ଼ିଓ ଦେଖିନଥିବେ, ସେ ଭିଡ଼ିଓ ଦେଖିଲେ ଜାଣିପାରିବେ fitment factor merge with DA କେମିତି କାଲକୁଲେସନ୍ କରାଯାଏ। ଅଲରେଡ଼ି ଭିଡ଼ିଓରେ ମୁଁ ଆପଣଙ୍କୁ କରିକି ଦେଖେଇଛି। ଇନକ୍ରିମେଣ୍ଟ ବାଇ ସିପିସି ସବୁଠାରୁ ମିନିମମ୍ ଲୋଏଷ୍ଟ, ଯେଉଁଟାକି ସେକେଣ୍ଡ ସିପିସିରେ ଦିଆଯାଇଥିଲା, ଯେଉଁଟାକି 14.2 ପରସେଣ୍ଟେଜ, ଯେଉଁଟାକି ଚିଠି ମୁଁ ଆପଣଙ୍କୁ ଦେଖେଇଥିଲି 14.2। ଏଇଟାକୁ ଆମେ ନେଇଯାଉ ସବୁଠାରୁ ଲୋଏଷ୍ଟ ହିସାବରେ, ସେକେଣ୍ଡଟାକୁ ଧରିଛୁ, ତାଠୁ ଆଉ କମ୍ ହେବାର ସମ୍ଭାବନା ନାହିଁ। ତ 14.3 ଗତ ସିପିସିରେ ହେଇଥିଲା, ଏବେ ଆମେ ଧରିଛୁ 14.2 ପରସେଣ୍ଟେଜ। ତ ତାକୁ କାଲକୁଲେସନ୍ କରନ୍ତୁ। ଆପଣଙ୍କର fitment factor merge with DA ଯେଉଁ 1.58 ହେଇଥିଲା, ତା ସହିତ ଇଣ୍ଟୁ କରିଦିଅନ୍ତୁ 14.2 divided by 100, ବାହାରିବ 0.22436। ତେଣୁ ଆପଣଙ୍କର ଡିଏ ସହିତ ମର୍ଜ ହେଇ ଯେଉଁ ଫିଟମେଣ୍ଟ ବାହାରିଥିଲା 1.58, ତାକୁ 0.22 ସହିତ ମିଶାଇ ଦେଲେ ମିନିମମ୍ ଆପଣଙ୍କର ସାଲେରୀର 1.77 fitment factor ହେବ। ଧରାଯାଉ ଆପଣ ଏବେ 18,000 ମିନିମମ୍ ଦରମା ପାଉଛନ୍ତି, ତାର 1.77 ଇଣ୍ଟୁ କରିଦେବେ, ଯେତିକି ବାହାରିବ ସେତିକି ଆପଣଙ୍କର ଏଇଟ୍ ସିପିସିର ବେସିକ୍ ପେ ହେଇଯିବ। ସେଇଭଳିଆ ଜଣେ 23,000 ପାଉଥିଲେ, ତ 46,000 କମିକି ଆପଣଙ୍କର 42-43 ହଜାର ଏଇଟ୍ ସିପିସିରେ ସାଲେରୀ ହେଇଯିବ। କିନ୍ତୁ ନ୍ୟୁଜ୍ ରିପୋର୍ଟ ଦେଖିବାକୁ ଗଲେ, ଯେଉଁଟାକି କୁହାଯାଉଛି ଏଇଟ୍ ସିପିସିରେ ଆପଣଙ୍କର ଇନକ୍ରିମେଣ୍ଟ, ଯେଉଁଟାକି ଆମେ 14.2 ଧରିଥିଲେ, ତାହା 30ରୁ 35 ପରସେଣ୍ଟେଜ ବା 36 ହେଇପାରେ। ଯେଉଁଟାକି 1.58 merge with DA ସହିତ ରହିଛି, ତାକୁ 36 ସହିତ ଇଣ୍ଟୁ କରନ୍ତୁ, ନହେଲେ ଏଇଟାକୁ 1.60 କରିକି ୟାକୁ 35 ସହିତ ଇଣ୍ଟୁ କରି 100 କରିଦେଲେ ଦେଖିବେ ଆପଣଙ୍କର ବାହାରିବ 0.5688, ଯେଉଁଟାକି ଡିଏ ସହିତ ମର୍ଜ ହେଇକି 1.58 ଥିଲା, 0.56କୁ ମିଶାଇ ଦେଲେ 2.14। ଆପଣଙ୍କର ଫାଇନାଲ୍ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ବଡ଼ ବଡ଼ ହିନ୍ଦୀ ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ରହିଛି, ସେମାନେ ମଧ୍ୟ ଦାବି କରିଛନ୍ତି ଏଇଟ୍ ସିପିସିରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେବାକୁ ଯାଉଛି 2.14। ସେମାନେ ଏଇଟାକୁ ହିସାବ ରଖିଛନ୍ତି 1.60, ଯେହେତୁ ଡିଏକୁ 60 ପରସେଣ୍ଟେଜ ହିସାବ କରିଛନ୍ତି ଏବଂ ଏଇଟାକୁ 35 ଇନକ୍ରିମେଣ୍ଟ କରିଛନ୍ତି। ଇଣ୍ଟୁ 100 କଲେ ଏତିକି ବାହାରିବ, 1.58 ସହିତ 0.56 ମିଶାଇ ଦେଲେ 2.14 ହେବ। ଆଶା କରୁଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ୍ ସମସ୍ତେ ବୁଝିପାରୁଥିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।